ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଙ୍ଗାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମର 67 ବର୍ଷିୟା ଫୁଲଣା ମାଟିଙ୍କ ପୁଅ ଚନ୍ଦନ କିଶୋର ମାଟି ଜଣେ ଶାରୀରିକ ଭିନ୍ନକ୍ଷମ ଅଟନ୍ତି। ଚନ୍ଦନଙ୍କ ବାମ ଗୋଡ଼ ପୋଲିଓ ରୋଗରୁ ଜନ୍ମରୁ ବଙ୍କା। ଚନ୍ଦନଙ୍କ ବାପା ଆଜକୁ ଦୀର୍ଘ 5 ବର୍ଷ ହେବ ଆରପାରିକୁ ଚାଲିଗଲା ପରେ ମା ଫୁଲଣ ମାଟି ଭିନ୍ନକ୍ଷମ ପୁଅର ଯତ୍ନ ନେବା ସହିତ ବହୁ ଦୁଃଖ କଷ୍ଟରେ ଚଳିବାକୁ ପଡ଼ୁଛି। ସେପଟେ ପୁଅ ଭିନ୍ନକ୍ଷମ ଚନ୍ଦନ ଚଳପ୍ରଚଳ କରିବା ପାଇଁ ଆଶାବାଡ଼ିର ସାହାରା ନେବାକୁ ପଡ଼ୁଛି। ଏହା ଫଳରେ ଏହି ପରିବାରକୁ କୌଣସି ସରକାରୀ ସୁବିଧା ସୁଯୋଗ ମିଳିପାରିନଥିବା ବେଳେ ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଶ୍ରୀ ଜଗନ୍ନାଥ ବେହେରା, ବିଜେନ୍ଦ୍ର ଦାସ ଫୁଲଣା ମାଟିଙ୍କ ଘରେ ପହଞ୍ଚି ଯାହା ଦେଖିଲେ ବା ଜାଣିବାକୁ ପାଇଲେ, ଫୁଲଣାକୁ ବିଧବା ଭତ୍ତା ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ସହିତ ସବୁ ଯୋଜନାରୁ ବଞ୍ଚିତ ଥିବାବେଳେ ପୁଅ ଚନ୍ଦନକୁ ଚଳପ୍ରଚଳ କରିବା ପାଇଁ ନିହାତି ଟ୍ରାଇସାଇକେଲଟିଏ ମଧ୍ୟ ଆବଶ୍ୟକ ଅଛି। ଏଥିସହିତ ଫୁଲଣାଙ୍କୁ ପକ୍କା ଘର ଏବଂ ଭତ୍ତା ଯୋଗାଇ ଦେବା ପାଇଁ ଜରୁରୀ ମନେକରି ସଂଗଠନର ସଭାପତି ଶ୍ରୀ ବେହେରା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୋ ନାଁ ଫୁଲଣା ମାଟି, ଆମ ଘର ନୂଆପାଟଣା। ମୋ ପୁଅ ଅକର୍ମା, ଚାଲିପାରୁନି ଜନ୍ମରୁ। ତାଙ୍କର ବାପା ନାହାନ୍ତି, ଆମେ ମା ପୁଅ, ଆମକୁ ସାହାଯ୍ୟ ମିଳୁ। ଆମେ ଖଣ୍ଡିଆ ଘରେ ପଡ଼ିଛୁ, ଆମକୁ ସାହାଯ୍ୟ ଦିଅ।
ମୁଁ ଚନ୍ଦନ କିଶୋର ମାଟି, ମୋ ନୂଆପାଟଣା, ଆମ ଗ୍ରାମ ନୂଆପାଟଣା। ତାପରେ ମୁଁ ଶାରୀରିକ ଅକ୍ଷମ, ମୋତେ କିଛି ସାହାଯ୍ୟ ଯଦି ମିଳନ୍ତା
ମୁଁ ଉପକୃତ
ଉପକୃତ ହୁଅନ୍ତି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ବ୍ଲକ ଅଧୀନ ସିଂହାରପୁର ପଞ୍ଚାୟତ ନବାପାଟଣା ଗ୍ରାମର ଚନ୍ଦନ କିଶୋର ମାଟି ଜଣେ ଶାରୀରିକ ଭିନ୍ନକ୍ଷମ 45 ବର୍ଷୀୟ ବ୍ୟକ୍ତି ଅଟନ୍ତି। ଜନ୍ମରୁ ପୋଲିଓ ରୋଗରେ ପୀଡ଼ିତ। ତାଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ବଙ୍କା, ଚଲାବୁଲା ଠିକ୍ସେ କରିପାରୁନାହାନ୍ତି। କିଛି ବର୍ଷ ପୂର୍ବେ ତାଙ୍କ ବାପା ଆରପାରିକୁ ଚାଲିଗଲା ପରେ ମା ଏକ ଭଙ୍ଗା ଘରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଧବା ଭତ୍ତାଟିଏ ହେଉ ବା ଚନ୍ଦନ କିଶୋର ମାଟିକୁ ଚଳପ୍ରଚଳ କରିବା ପାଇଁ ତିନି ଚକିଆ ସାଇକେଲଟେ ହେଉ, ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରୁ ବଞ୍ଚିତ ରହିଛନ୍ତି ଏହି ପରିବାରଟି। ତେଣୁକରି ଆମ ସଂଗଠନ ତରଫରୁ ଖବର ପାଇ ତାଙ୍କ ଘରେ ପହଞ୍ଚିଥିଲୁ। ଯାହା ଦେଖିଥିଲୁ, ନିହାତି ଏହି ପରିବାରକୁ ସରକାରୀ ସୁବିଧା ଜିଲ୍ଲା ପ୍ରଶାସନ ଯୋଗାଇ ଦେଲେ ଉପକୃତ ହୋଇପାରନ୍ତି। ତେଣୁକରି ଆମେ ଆମ ସଂଗଠନ ତରଫରୁ ଦାବି କରୁଛୁ, ଏ ପରିବାରକୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଦେବା ସହିତ ଭତ୍ତା ଏବଂ ଚନ୍ଦନ କିଶୋର ମାଟିକୁ ହୁଇଲ୍ ଚେୟାରଟେ ଯୋଗାଇ ଦେଲେ ସେମାନେ ଉପକୃତ ହୋଇପାରନ୍ତେ।
Bureau report, Banikhetra live.